ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡରର ଦାମ। ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ, କାରଣ ଏକାଥରକେ 993 ଟଙ୍କା ଦର ବୃଦ୍ଧି ଘଟିଛି। 19 କେଜି ଗ୍ୟାସ୍ ସିଲିଣ୍ଡରର ଦାମ ଏବେ 3000 ଟଙ୍କା ଅତିକ୍ରମ କରିଛି। କିଛି ରାଜ୍ୟରେ ନିର୍ବାଚନ ପରେ କମର୍ସିଆଲ ଗ୍ୟାସ୍ ଦର ଏବେ ଆକାଶ ଛୁଆଁ ହୋଇଛି। ଘରୋଇ ଗ୍ୟାସ୍ ଦର ଅପରିବର୍ତ୍ତିତ ରହିଛି। ଦେଶବ୍ୟାପୀ ହୋଟେଲ ଏବଂ ରେସ୍ତୋରାଁରେ ଏହାର ପ୍ରଭାବ ପଡ଼ିବ। ମହଙ୍ଗା ହେବ ଖାଇବା ଥାଳି। ଆପଣଙ୍କ ଜଳଖିଆ, ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନର ଥାଳି ଏବେ ମହଙ୍ଗା ହୋଇପାରେ। ଯୁଦ୍ଧ ସ୍ଥିତି ଯୋଗୁଁ ହରମୁଜକୁ ଇରାନ ବନ୍ଦ ରଖିଛି, ଯେଉଁ ରାସ୍ତା ଦେଇ ଭାରତକୁ ଗ୍ୟାସ୍ ଏବଂ ତେଲ ଆସିଥାଏ, ଯେଉଁଥିପାଇଁ ଧୀରେ ଧୀରେ ଇଏ ଦର ବୃଦ୍ଧି ହେଉଥିବା କୁହାଯାଉଛି ବା ଆଶଙ୍କା ପ୍ରକାଶ କରାଯାଉଛି। ଏବେ ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ଯେତେବେଳେ ହୋଟେଲ ଶିଳ୍ପ ପ୍ରଭାବିତ ହେବା କଥା କୁହାଯାଉଛି, ସେଥିପାଇଁ କ'ଣ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯାଉଛି।